ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଆପଣମାନଙ୍କୁ ମିଳିଥିବା PMI ଘରକୁ ଆପଣମାନେ କେଉଁଭଳି ଭାବରେ ନିଜ ମୋବାଇଲରେ ଫଟୋ ଉଠାଇ ବା ଜିଓ ଟ୍ୟାଗ୍ କରି ନିଜ ଘରର ବିଲ୍ କରାଇ ପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଆପଣ ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିଦେଲା ପରେ ଆମ ଘର ଆପ୍ ଲେଖି ସର୍ଚ୍ଚ କରି ଦିଅନ୍ତୁ। ଦେଖନ୍ତୁ, ଏଠି ଆମ ଘର ଆପ୍ ଶୋ କରିବ। ଦେନ୍ ଆମ ଘର ଆପ୍ଟିକୁ ଇନଷ୍ଟଲ୍ କରାଇ ନିଅନ୍ତୁ। ଇନଷ୍ଟଲ୍ ହୋଇଗଲା ପରେ ଆମ ଘର ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ହିତାଧିକାରୀ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ନମ୍ବରକୁ ୱାର୍କ ଅର୍ଡ଼ର ମେସେଜ୍ ଆସିଥିଲା କିମ୍ବା ଯେଉଁ ମୋବାଇଲ ନମ୍ବର ଆପଣ ବ୍ଲକକୁ ଦେଇଥିଲେ ଘର ଆସିବା ସମୟରେ, ସେହି ନମ୍ବରଟିକୁ ଏଠି ଏଣ୍ଟର କରିଦିଅନ୍ତୁ ଏବଂ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଡିଟେଲ୍ସ ସେଠି ଶୋ କରିବ, ଯେମିତିକି ଆପଣଙ୍କ ନାଁ, ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ବାପାଙ୍କ ନାଁ। ଦେନ୍ ଆପଣ କନଫର୍ମ ହୋଇଗଲା ପରେ କାର୍ଯ୍ୟାଦେଶରେ କ୍ଲିକ୍ କରି ଆପଣ ୱାର୍କ ଅର୍ଡ଼ର ଡାଉନଲୋଡ଼୍ କରିପାରିବେ। କିସ୍ତି ବିବରଣୀ ଉପରେ କ୍ଲିକ୍ କରି କେତେ ଟଙ୍କା ବିଲ୍ ହେଲାଣି ଦେଖିପାରିବେ। ଆପଣ ଯଦି ନିଜ ଘରର ବିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଟୋ ଉଠାନ୍ତୁରେ କ୍ଲିକ୍ କରି ନିଜ ଘରର ଫଟୋ ଉଠାଇ ବିଲ୍ ପାଇଁ ବ୍ଲକକୁ ପଠାଇ ପାରିବେ। ଦେଖନ୍ତୁ, ଫଟୋ ଉଠାନ୍ତୁ ଉପରେ ଆପଣ କ୍ଲିକ୍ କଲେ ମାନେ ଏଠି ଆପଣ ସିଲେକ୍ଟ କନଷ୍ଟ୍ରକ୍ସନ୍ ଲେବୁଲ୍ ଉପରେ କ୍ଲିକ୍ କରି ରୁଫ୍ ଲେବୁଲ୍ କମ୍ପ୍ଲିଟ୍ ବା ପ୍ଲିନ୍ଥ ଉପରେ କ୍ଲିକ୍ କରି ଆପଣଙ୍କର ବିଲ୍ ପାଇଁ ବ୍ଲକକୁ ଫଟୋ ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବା ସହିତ 40,000 ଟଙ୍କା ବିଲ୍ ହୋଇଯାଇଥିବ। ଦେନ୍ ଆପଣ ରୁଫ୍ ଲେବୁଲ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣ ଛାତ ପାଇଁ ସଟରିଂ କଲା ସମୟରେ, ଏବଂ କମ୍ପ୍ଲିଟେଡ଼୍ ସେତେବେଳେ ଫଟୋ ଉଠାଇବେ ଆପଣଙ୍କର ଘର ଛାତ ପଡ଼ି ପ୍ଲାଷ୍ଟର ହୋଇଗଲା ପରେ। ଦେନ୍ ଆପଣ ଏଠି ସିଲେକ୍ଟ କରି ଫଟୋ ଉଠାନ୍ତୁ, ଏଇ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରିବେ। ଫଟୋ ଉଠିଗଲା ପରେ ସେଭ୍ କରନ୍ତୁ ଉପରେ କ୍ଲିକ୍ କରିଦେବେ। ଦେନ୍ ବ୍ଲକରେ ଫଟୋଟି ଆକ୍ସେପ୍ଟ ହେଲା ପରେ ଟ୍ୟାଗ୍ ଅଫିସରଙ୍କ ଦ୍ୱାରା ଭେରିଫାଇ କରାଯାଇ ଆପଣଙ୍କ ଘରର ବିଲ୍ କରିଦିଆଯିବ। ଦେନ୍ ଉଠିଥିବା ଫଟୋ ଉପରେ ଆପଣ କ୍ଲିକ୍ କରି ଆପଣ ଯେଉଁ ଫଟୋଟିକୁ ଉଠେଇଥିବେ, ବ୍ଲକରେ ଆକ୍ସେପ୍ଟ ହେଲା ପରେ ଆପଣ ଏଠି ଦେଖିପାରିବେ। ଦେନ୍ ଦେଖନ୍ତୁ, ତଳେ ଲେଖା ହୋଇଛି "Call tagged officer for help"। ଆପଣ ଏହାରି ଉପରେ କ୍ଲିକ୍ କରି ଆପଣଙ୍କ ଘର ପାଇଁ ଯେଉଁ ସରକାରୀ ଅଫିସର ଟ୍ୟାଗ୍ ହୋଇଛନ୍ତି, ତାଙ୍କ ସହିତ କଥା ହୋଇପାରିବେ ଏବଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ତାଙ୍କଠୁ ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you for watching.